ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ତେବେ ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ତେବେ ସେ କେଉଁ କାରଣରୁ ଇସ୍ତଫା ଦେଇଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ସେ ଦିଲ୍ଲୀ ଯାଇଛନ୍ତି। ସେ 3.5 ବର୍ଷ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଇସ୍ତଫା ପରେ ପିଟିଆଇକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି କି, ରାଜଭବନରେ ମୁଁ ବହୁତ ସମୟ ବିତାଇଦେଲି। ଚଳିତ ବର୍ଷ ଏପ୍ରିଲ ମେ ମଧ୍ୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହୋଇପାରେ। ରାଜ୍ୟ ରାଜନୀତି ବେଶ୍ ସରଗରମ ହେଉଥିବା ବେଳେ ଏଭଳି ଏକ ସମୟରେ ସେ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିଭି ଆନନ୍ଦ ବୋଷଙ୍କ ଘର କେରଳର କୋଟାୟମରେ। ତାଙ୍କ ବାପା ହେଉଛନ୍ତି ପିକେ ବାସୁଦେବନ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ। ନଭେମ୍ବର 23 ତାରିଖ 2022 ମସିହାରେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଦାୟିତ୍ୱ ମିଳିଥିଲା। ପୂର୍ବରୁ ପ୍ରଶାସନିକ କ୍ଷେତ୍ରରେ ତାଙ୍କ ଅଭିଜ୍ଞତା ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖବର ପାଇବା ପରେ ଆଶ୍ଚର୍ଯ୍ୟ ହୋଇଥିବା କହିଛନ୍ତି। ଇସ୍ତଫାର କାରଣ ଜାଣିନାହିଁ, ତଥାପି ନିର୍ବାଚନ ପୂର୍ବରୁ ଯଦି ଚାପ ପକାଇ ଏଭଳି କରାଯାଇଥାଏ ତାହେଲେ ଆଶ୍ଚର୍ଯ୍ୟ ହେବି। ସେପଟେ ତାଙ୍କ ସ୍ଥାନରେ ଆର୍.ଏନ୍. ରବିଙ୍କୁ ଦାୟିତ୍ୱ ଦିଆଯାଉଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।